ଆଜି ଗୌରୀ କହିବେ, ଏ ବିଛାକୁ ମାରିବା କିଛି ଦରକାର ନାହିଁ, ସେ କାହାର କିଛି ବି କ୍ଷତି କରିନି। ହଁ ଦର୍ଶକ ବନ୍ଧୁ, ଆଉ ସେଠି ବିକୁ କହିବ, ତାହେଲେ ତୁ କଣ ଚାହୁଁ? ଏ ବିଛା ଆମକୁ କାହାକୁ କାମୁଡୁ, ତାପରେ ତାକୁ ମାରି ଦିଆହବ, ଆଉ ତୁ ମୋ ମରଣ ଦେଖିବୁ ନାହିଁ? ଗୌରୀ କହିବ, ମାମୁଁ, ସେ ବେକାର କଥା ଗୁଡା ଜମା ବି କୁହନ୍ତୁନି। ଆଉ ଯଦି ମୁଁ ଚାହିଁଥାନ୍ତି ଆପଣ ମରନ୍ତୁ, ତାହେଲେ ମୁଁ କେବେ ବି କହିନଥାନ୍ତି ଏଠି ବିଛା ଅଛି ବୋଲି, ତାକୁ ମୁଁ କାମୁଡିବାକୁ ଦେଇଥାନ୍ତି ଆପଣଙ୍କୁ। ଏହାପରେ ପିୟୁଷ କହିବ, ମାମା, ମୋ ଗୌରୀ ଦିଦି ଯାହା କହୁଛନ୍ତି ଠିକ ସେଇଆ କର, ନହେଲେ ଆପଣ ତ ଜାଣିଛନ୍ତି ମୃତ୍ୟୁ ଆପଣଙ୍କ ସାମ୍ନାରେ ଠିଆ ହେଇଛି। ଆଉ ବିକୁ ଡରି ଯାଇ ଫୁଲ ଖଣ୍ଡକୁ ସେଠି ରଖିଦେଇଥିବ। ଏହାପରେ ମାଧବୀ ସାଙ୍ଗରେ ମିଶି ମହାକାଳ ବାବାଙ୍କ ପାଖକୁ ଯାଇଥିବେ। ମାଧବୀକୁ, ବାବା, ଗୋଟେ କୋଉ ପୁରୁଷ ଲୋକର ଜୀବନ ଶେଷ ହେବା କଥା ଗୌରୀ କହୁଥିଲା, ସେଇଟା ପୁଣି ଆମରି ଘରେ। ବିକୁ କହିବ, ବାବା, ସେ ପୁରୁଷ ଲୋକ ଆଉ କେହି ନୁହଁ, ମୁଁ ନିଜେ। ବାବା କହିବେ, ଶାନ୍ତ ହୁଅ ତମେ ଦି ଜଣ, ଏଠି ହୋମ ନିଆଁ ଜଳୁଛି, ଆଉ ତୋ ହାତ ଏ ନିଆଁ ଉପରେ ରଖ, ଆଉ ଶୁଣ, ତୋ ଜୀବନ ପ୍ରତି ବିପଦ ଅଛି କି ନାହିଁ ସେଇଟା ମୁଁ କହୁଛି। ଆଉ ସେପଟେ ଗୌରୀ କହିବେ, କେଦାର, କଣ କହୁଥିଲ କୁହ। କେଦାର କହିବେ, ଆରେ ମୁଁ ଦିବ୍ୟାକୁ କହୁଥିଲି, ତୁ ତୋ ଗେହ୍ଲା ମାକୁ ହଇରାଣ କରିବା କେବେ ବନ୍ଦ କରିବୁ? ଗୌରୀ କହିବେ, ମୁଁ ତ ଚାହେଁ ଶିବିକା ଆଉ ଦିବ୍ୟା ସବୁବେଳେ ମତେ ହଇରାଣ କରୁଥାନ୍ତୁ, କାରଣ ସେମାନଙ୍କ କାନ୍ଦ ମତେ କାନ୍ଦ ଭଳି ନୁହେଁ ବରଂ ଗୀତ ଭଳି ଶୁଭେ।